ଭାଇ ନମସ୍କାର। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣଙ୍କର ସେମିଫାଇନାଲ ଦୁଇଟା ହେଲା, ତେବେ ଏଇ ଦୁଇଟା ସେମିଫାଇନାଲ ବିଷୟରେ କିଛି ହିଣ୍ଟସ୍ ଟିକେ ଦେବେ ଆଉ ଦର୍ଶକମାନଙ୍କ ପାଇଁ କିଛି କହିବେ?
ଏ ଦେଖନ୍ତୁ, ଇଏ ଲେଟକଟ୍ କ୍ଲବ ଦ୍ୱାରା ଆୟୋଜିତ 31ତମ ସର୍ବଭାରତୀୟ cricket tournament, All India cricket tournament, ଲେଟକଟ୍ club ଦ୍ୱାରା ଆୟୋଜିତ ହେଉଥିବା ଆଜିର ଦୁଇଟି ସେମିଫାଇନାଲ୍ ମ୍ୟାଚ୍ ଥିଲା। ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ TCC Bhubaneswar versus LRS Kolkata ମଧ୍ୟରେ ହେଇଥିଲା। LRS Kolkata ଜାଣିଥିବେ, ଗତ ବର୍ଷର ରନର୍ସ ଅପ୍ ଥିଲା। ଯାହା ହଉ, LRS club TCC କ୍ଲବକୁ ହରେଇ ଫାଇନାଲ୍ ପର୍ଯ୍ୟାୟକୁ ପୁଣି ଥର ଦ୍ୱିତୀୟ ବର୍ଷ ପାଇଁ ଯାଇଛି। ଏବଂ ଦ୍ୱିତୀୟ ସେମିଫାଇନାଲ୍ ମ୍ୟାଚ୍ ଆପଣଙ୍କର ସମ୍ବଲପୁରର ଗୋଟେ କ୍ଲବ୍ ଏବଂ ତା ସହିତ ଆମର ଥିଲା ରାଉରକେଲା କ୍ଲବ୍ ମଧ୍ୟରେ। ଏଥିରେ ରାଉରକେଲା ଏକ ଚାଞ୍ଚଲ୍ୟପୂର୍ଣ୍ଣ ଖେଳ, ଚାଞ୍ଚଲ୍ୟକର ବିଜୟୀ ହାସଲ ହେଇଛନ୍ତି। ଯାହା ହଉ, ଖୁସି ଲାଗୁଛି ଯେ ସୁଚାରୁ ରୂପେ ପରିଚାଳନା କରାହେଉଛି ଅର୍ଗାନାଇଜରମାନଙ୍କ ଦ୍ୱାରା। ସେଥିପାଇଁ ମୁଁ ନିଜେ ଗର୍ବିତ ଏବଂ ଅଡ଼ିଏନ୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଇଏ ଖେଳକୁ ଉପଭୋଗ କରିବା ସହିତ ଖେଳର
ଆସନ୍ତାକାଲି ଆପଣଙ୍କର ଫାଇନାଲ ହେଉଛି କଲିକତା ଏବଂ ରାଉରକେଲା ଭିତରେ।
ଆଜ୍ଞା।
ତେବେ ଆସନ୍ତାକାଲି ପାଇଁ କ'ଣ ସବୁ ପ୍ରିପେୟାର କରିଛନ୍ତି, କେମିତି କ'ଣ କରାଯିବ?
ଆସନ୍ତାକାଲି ଦର୍ଶକମାନଙ୍କ ପାଇଁ ଆମେ ଦେଖୁଛୁ, ଦର୍ଶକ ହେଲେ ଖେଳର ମାନ ବୃଦ୍ଧି ହୋଇଥାଏ। ତାଙ୍କ ପାଇଁ ବସିବାର ସୁଯୋଗ କରାହେଇଛି, ତାଙ୍କ ପାଇଁ ଖାଇବାର ମଧ୍ୟ ବ୍ୟବସ୍ଥା କରାହେଇଛି, ପାନୀୟ ଜଳର ବ୍ୟବସ୍ଥା କରାହେଇଛି। କିପରି ଖେଳ ଉପଭୋଗ କରିବା ସହିତ ଖାଦ୍ୟ ଗ୍ରହଣ କରି ଯେମିତି ଘରକୁ ନ ଯାଇ ଏଠି ଖେଳ ଦେଖିବେ, ପଡ଼ିଆରେ କମ୍ ସେ କମ୍ 3-4 ଘଣ୍ଟା ବସିକି ରହିବେ। ପୁଣି ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଆମର ସମସ୍ତ ବରେଣ୍ୟ ଅତିଥିମାନଙ୍କୁ, ତାଙ୍କର ସାହାଯ୍ୟ ସହାନୁଭୂତି ବିନା ଏବଂ ଆମର ପ୍ରାୟ ଯେଉଁମାନେ ସବୁ ସ୍ପନ୍ସର କରୁଛନ୍ତି, ସ୍ପନ୍ସରସିପ୍ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କରି ପାଇଁ ଏ ଟୁର୍ଣ୍ଣାମେଣ୍ଟ ଆଗକୁ ବଢ଼ିପାରୁଛି।
ଆଉ ଗୋଟେ କଥା, କିଛି ଯୋଉ ସିକ୍ସ କ୍ୟାଚ୍ ପାଇଁ କିମ୍ବା କିଛି ଆପଣ ଗିଫ୍ଟ?
ଆଜ୍ଞା, ସେଇଟା ଲେଟକଟ୍ କ୍ଲବ ତାର ପ୍ରତ୍ୟେକ ବର୍ଷ କରେ। ଫାଇନାଲ ମ୍ୟାଚ୍ରେ ପ୍ରତ୍ୟେକ ଛଅ ପାଇଁ ପଇସାର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଛଅ ପାଇଁ 200 ଟଙ୍କାର ପୁରସ୍କାର ରାଶି କରାହେଇଛି। ଦର୍ଶକମାନେ ଯଦି କ୍ୟାଚ୍ ଧରିବେ, ତା ପାଇଁ ମଧ୍ୟ 500 ଟଙ୍କାର ବ୍ୟବସ୍ଥା କରାହେଇଛି, ଯେଉଁଟାକି ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ଓ ଉନ୍ମେଦନା ବୃଦ୍ଧି ପାଇବ ଏବଂ ଖେଳକୁ ପୁରା ଏନ୍ଜୟ କରିବେ ଏବଂ ଖେଳ ସହିତ ଇଣ୍ଟାକ୍ଟ ରହିବେ, ସେଇ ଆଶା କାମନା ନେଇକି ରହୁଛି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ସେଇଟା ପଚାରନ୍ତୁ, ଖେଳରେ ଆଜି ଫାଇନାଲ
ଆପଣଙ୍କର ପରିଚୟଟା?
ମୋ ନାମ ହେଉଛି କାଶୀନାଥ ରଣା।
ଆଉ ଆଜିର ଖେଳ ବିଷୟରେ, ଖେଳ ତ ପ୍ରାୟ ଦେଖୁଥିଲେ ଆପଣ।
ନା, ଆଜିକା ଖେଳ ବହୁତ ଆକର୍ଷଣୀୟ ଖେଳ ଥିଲା। ସମ୍ବଲପୁର ରାଉରକେଲା ମଧ୍ୟରେ ଯେଉଁ ଖେଳ ଅନୁଷ୍ଠିତ ହୋଇଥିଲା, ସେଥିରେ ରାଉରକେଲା ଦଳ ଆଜି ବିଜୟ ହୋଇଛନ୍ତି। କିନ୍ତୁ ଖେଳ ଉଭୟ ଟିମ୍ ବହୁତ ଭଲ ଭାବେ ଖେଳୁଥିଲେ।
ସମ୍ପୂର୍ଣ୍ଣ ରୋମାଞ୍ଚକର।
ଏବଂ ରୋମାଞ୍ଚକର ଥିଲା ଏବଂ ବିଶେଷ ଧନ୍ୟବାଦ ଦେବି ଯେ ଏ ଖେଳକୁ ଯେଉଁ ମୋର ଭାଇମାନେ, ବଡ଼ ଭାଇମାନେ ଆଜି କରିପାରୁଛନ୍ତି ବାରିପଦା ଭଳିଆ ଜାଗାରେ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, 2020 କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେଥିପାଇଁ ତାଙ୍କୁ ମଧ୍ୟ ମୋର ସାଧୁବାଦ ଯେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ବାରିପଦା ସହରରେ ଆଉ କେଉଁଠି ହେଉନି। ଯେଉଁ ଲେଟକାଟ ସମସ୍ତ ଭାଇମାନଙ୍କୁ, ମୋର ଗୁରୁଜନମାନଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଏ ଖେଳକୁ ଆସି ଉପଭୋଗ କରନ୍ତୁ ଏବଂ ଏଭଳିଆ ଖେଳକୁ ଦେଖିଲେ ଖେଳାଳିଙ୍କ ଭିତରେ ଉତ୍ସାହ ଆସିବ ଏବଂ ବାରିପଦାର ଯେ ଏଭଳିଆ ଖେଳପ୍ରେମୀ ଅଛନ୍ତି ବୋଲି ବାହାରୁ ଯେଉଁମାନେ ଖେଳାଳି ଆସୁଛନ୍ତି, ସେ ମଧ୍ୟ ଉତ୍ସାହିତ ହେଇକି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଏ ଖେଳ ଦେଖନ୍ତୁ, ବହୁତ ଆକର୍ଷକ। କାଲି ମଧ୍ୟ ଫାଇନାଲ୍ ଖେଳ ଆହୁରି ଚିତ୍ତାକର୍ଷକ ହେବ ବୋଲି ମୋର ଆଶା। ଯେହେତୁ କଲିକତା ଏବଂ ରାଉରକେଲା ମଧ୍ୟରେ କାଲି ଫାଇନାଲ୍ ମ୍ୟାଚ୍ ହେବ ଏବଂ ଅଧିକ ସଂଖ୍ୟକ ଦର୍ଶକ ଆସିଲେ ଆହୁରି ଏ ଖେଳ ରୋମାଞ୍ଚକର ହେବ ବୋଲି ମୋର ଆଶା। ସେଥିପାଇଁ କମିଟିର ସମସ୍ତ ସଦସ୍ୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ଏଭଳିଆ ଖେଳ ଆହୁରି କରନ୍ତୁ, ଆଗକୁ ଆହୁରି ଚାଲନ୍ତୁ। ସେଥିପାଇଁ ତାଙ୍କୁ ଭଗବାନ ସାହସ ଦିଅନ୍ତୁ, ସାହସ ଦିଅନ୍ତୁ। ସେତିକି ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ସଞ୍ଜୀବ କୁମାର ଦ୍ୱିବେଦୀ। ଆଜି ଆମର ଏଇ ଯେଉଁ ସର୍ବଭାରତୀୟ ଲେଫ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଦୁଇଟା ସେମିଫାଇନାଲ୍ ଥିଲା। ବହୁତ ଉଚ୍ଚମାନର ଖେଳ ପ୍ରଦର୍ଶନ କରିଥିଲେ ସବୁ ଟିମ୍ ମାନେ। ଯାହା ହଉ, ଆମ ଗହଣରେ ଆଜି କାଶୀ ଭାଇ ମୁଖ୍ୟ ଅତିଥି ଭାବରେ ଆସିଥିବାରୁ ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ଲେଫ୍ଟ କ୍ଲବ୍ର ସମସ୍ତ ମେମ୍ବର ଯେଉଁଭଳି ଭାବରେ ନିସ୍ୱାର୍ଥପର ଭାବରେ କାମ କରନ୍ତି, ସେଇଆ ଦେଖି ବହୁତ ଖୁସି ଲାଗେ। ମୁଁ ଏଠିକୁ ଗେଷ୍ଟ ହିସାବରେ ଆସେନି।
ମୁଁ ଏଠିକୁ ମୋ ନିଜର ଏରିଆ, ତେଣୁ ମୁଁ ବି ଏଇ ଲେଟକଟ କ୍ଲବର ଜଣେ ସଦସ୍ୟ ହିସାବରେ ଏଠିକୁ ପ୍ରତ୍ୟେକ ବର୍ଷ ଆସେ, ଖେଳ ଦେଖେ।
ଗୋଟେ କ୍ୱେଶ୍ଚନ୍ ଥିଲା ଯେ ଖେଳ ଆମର ଯେକୌଣସି ଖେଳ, ଖେଳାଳି ଏବଂ ଦର୍ଶକ, ଏ ଦୁଇଟି ହେଉଛି ମୁଖ୍ୟ ଜିନିଷ। ତେବେ ଆପଣଙ୍କ ଖେଳାଳି ତ ଭଲ ଭଲ ଆସିଛନ୍ତି, ଦର୍ଶକଙ୍କ ବିଷୟରେ କ'ଣ କହିବେ?
ଏଠିକା ଦର୍ଶକ ଗୋଟେ ଭିନ୍ନ ପ୍ରକାରର। କିଏ ସେ ଟିଣ ଧରିକି ଆସିକି ବଜାଏ, କିଏ ସେ ଅଲଗା କିଛି ଧରିକି ବଜାଏ, ଆଉ ଏମାନେ ଯେଉଁ ଖେଳକୁ ମନ ଭରି ଉପଭୋଗ କରନ୍ତି। କିନ୍ତୁ କୌଣସି ବିଶୃଙ୍ଖଳା କେବେ ଏଇଠି ଦେଖିବାକୁ ମିଳେନି। ସବୁ ଶୃଙ୍ଖଳିତ ଦର୍ଶକ ଆସନ୍ତି ଏବଂ ବହୁତ ଉଚ୍ଚମାନର ଖେଳ ସେଥିପାଇଁ ଏଠି ପ୍ରଦର୍ଶିତ ହେଇପାରେ।
ଲେଟକାଟ ଖେଳ ପାଇଁ ଆପଣ ବଧାଇ କାହାକୁ ଜଣେଇବେ, ମାନେ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ମୁଁ ନିଶ୍ଚିନ୍ତ ଭାବରେ ଟୋଟାଲ ଲେଟକଟ୍ର ସମସ୍ତ ସଦସ୍ୟମାନଙ୍କୁ ଦେବି, କାହିଁକି ନା ସମସ୍ତଙ୍କର ମୁଁ ଏଠି ଦେଖିଛି, ସମସ୍ତେ କିଛି ନା କିଛି ନିଶ୍ଚିନ୍ତ ଭାବରେ ଟାଇମ୍ ଦିଅନ୍ତି ଏବଂ କାମ କରନ୍ତି। ସେଥିମଧ୍ୟରୁ ତାଙ୍କର ଯେଉଁ ସେକ୍ରେଟାରୀ ଦୀପକ ଦାସ, ତାର ମାନେ ପରିଶ୍ରମ ନିଶ୍ଚିନ୍ତ ଭାବରେ ବହୁତ ବେଶୀ ଥାଏ। ଆମର ଯେଉଁ ପୂର୍ବତନ ଖେଳାଳି ଲଲାଟେନ୍ଦୁ ବେହେରା ଅଛନ୍ତି, ସେ ମଧ୍ୟ ପୁରା ଭରପୁର ଟାଇମ୍ ଦିଅନ୍ତି। ଆଉ ଆମର ଯେଉଁ ଲିଟୁ ନାୟକ ଅଛନ୍ତି, ସେ ମଧ୍ୟ ପୁରା ଟାଇମ୍ ଦିଅନ୍ତି। ତେଣୁ ଏମିତି ସିନିୟର ପିଲା ତ କିଛି ଟାଇମ୍ ଦେବାକୁ ପଡ଼ିବ, ନହେଲେ ଏତେ ଉଚ୍ଚକୋଟୀର ଟିମ୍, ଉଚ୍ଚକୋଟୀର ଖେଳ କେବେ ହେଇପାରିବନି, ଯେଉଁ ଟିମ୍ ମାନେ ସବୁ ବାହାରୁ ଆସୁଛନ୍ତି।
କାଲି କେତେ ଦର୍ଶକ ବଢ଼ିବେ କି ନାହିଁ?
କାଲି ତ ନିଶ୍ଚିନ୍ତ ଭାବରେ ଦର୍ଶକ ବଢ଼ିବେ। ଏଠି ପ୍ରତ୍ୟେକ ବର୍ଷ ଫାଇନାଲରେ ବହୁତ ଅଡ଼ିଏନ୍ସ ହୁଅନ୍ତି, ତେଣୁ କାଲି ମଧ୍ୟ ନିଶ୍ଚୟ ବଢ଼ିବେ।
ଆପଣ ତ ବହୁତ ଅନୁଷ୍ଠାନ ସହିତ ଥାଆନ୍ତି, ବହୁତ ସଂଗଠନ ସହିତ ଜଡ଼ିତ ଅଛନ୍ତି। ଲେଟକଟ୍ର ଯେଉଁ ଇଣ୍ଟରନ୍ୟାସନାଲ ଭଳିଆ ଖେଳ ଗୋଟେ ହେଉଛି, ୟାର ମର୍ଯ୍ୟାଦାକୁ ଆଗକୁ ଆଗକୁ ଆଗେଇବା ପାଇଁ ଆପଣଙ୍କ କ'ଣ ଭବିଷ୍ୟତର ଅବଦାନ କ'ଣ ରହିବ?
ଅବଦାନ ତ ନିଶ୍ଚିନ୍ତ ଭାବରେ ଆମର କିଛି ମାତ୍ରାରେ ରହିବ, କାହିଁକିନା ଏ ଲେଟକାଟ ଟିମ୍, ମାନେ ଲେଟକାଟର ଯେଉଁ କ୍ଲବ୍, ଏ କ୍ଲବ୍କୁ ମୁଁ ମୋ ନିଜ କ୍ଲବ୍ ବୋଲି ମଧ୍ୟ ଭାବେ। ତେଣୁ ଯାହା ଯେତେବେଳେ ସମ୍ଭବ ନିଶ୍ଚିନ୍ତ ଭାବରେ ଆମର ସାହାଯ୍ୟ ସହାନୁଭୂତି ନିଶ୍ଚିନ୍ତ ଭାବରେ ରହିବ।